ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହାପି ଦଶହରା। ଆଉ ଦଶହରାରେ ତ ମାନେ ଆଇଁଷ ଖିଆ ହୁଏ, ତେଣୁ ଦଶହରାରେ ଦେଖନ୍ତୁ ମଟନ୍ ହାଣ୍ଡି ବସିଛି। ଏଇଟା ହେଲା ମାଟି ହାଣ୍ଡିରେ ମଟନ୍ ରୋଷେଇ ହେଉଛି। ମାନେ କେମିତି ଧୂଆଁ ବାହାରୁଛି ଦେଖିପାରୁଥିବେ। ପୁରା ମଟନ୍ ମାନେ ହେଇଗଲାଣି, କଷା ହେଇଗଲାଣି, ଆଉ ଖାଲି ପାଣି ଦିଆ ହେଇଗଲା। ଦେଖନ୍ତୁ, ପାଣି ଦିଆହେଲା ପରେ ଫୁଟି ସାରିଲା ପରେ କିଛି ଧନିଆ ପତ୍ର କାଟିକି ପକେଇଦେଲେ। ଆଉ ମାନେ ଗରମ ମସଲା, ଗୁଣ୍ଡ ଗରମ ମସଲା ଅପେକ୍ଷା ଟିକେ ଛେଚିକି ଖଣ୍ଡ ମସଲା ଦେଲେ ତାର ସ୍ମେଲଟା ମସ୍ତ ଆସିବ। କଲର୍ କେମିତି ଦେଖାହେଉଛି ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଦେଖାହେଉଛି। ମାଟି ହାଣ୍ଡିରେ ମଟନ୍, ମାଟି ହାଣ୍ଡିରେ ମଟନ୍ କେମିତି ମାନେ ପ୍ରସ୍ତୁତ କରାଯାଉଛି, ମୁଁ ଆଉ ଥରେ ତା ପ୍ରୋସେସ୍ ଦେଖେଇବି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଟି ହାଣ୍ଡିରେ ମଟନ୍ ପୁରା ରେଡ଼ି। ଓହ, ଏଇ ମଟନ୍ ଦେଖିକି ଯେଉଁମାନେ ଖାଉଥିବେ ସେମାନଙ୍କ ପାଟିରୁ ଅଲରେଡ଼ି ଲାଳ ବାହାରି ସାରିବନି। ମଟନ୍ ମାନେ ଓଫ୍, ତାର ଯେଉଁ ସ୍ମେଲ୍, ଯେଉଁମାନେ ଖାଉଥିବେ। ମୁଁ ତ ଖାଏନି ଆଜ୍ଞା, କିନ୍ତୁ କରିଦେବି। ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆଉ ମାଟି ହାଣ୍ଡିର ମଟନ୍ ଦେଖିକି ଆଉ ତ ସମ୍ଭାଳି ହେବନି। ଏଠି ଖାଇବା ପାଇଁ ବି ରେଡ଼ି ହେଇଗଲାଣି, ବଢ଼ା ଚାଲିଛି ମାଟି ହାଣ୍ଡି ମଟନ୍। ମାନେ କଲର୍ ପୁରା ରକ୍ତ ଭଳିଆ ତାର କଲର୍ ଦେଖାଯାଉଛି। ତା ଝୋଳଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଟେଷ୍ଟ ବି ନିଶ୍ଚିନ୍ତ ସେମିତି ହେଇଥିବ। ମୁଁ ଟେଷ୍ଟ କରିଥିଲେ ମୁଁ ଜାଣିଥାନ୍ତି। ମୁଁ ଟେଷ୍ଟ ତ ଆପଣ କରିପାରିବିନି, ଆଉ ସରି, ମୁଁ ତା ଆଜ୍ଞା ଟେଷ୍ଟ କରିପାରିବିନି, କାରଣ ମୁଁ ଆଇଁଷ ଖାଏନି। ଆଉ ଯେଉଁମାନେ ଖାଆନ୍ତି ସେମାନେ ଜାଣିପାରିବେ ଟେଷ୍ଟ କଲେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମାଟିହାଣ୍ଡି ମଟନ୍। ଏବେ ବଢ଼ା ହେଉଛି, ସମସ୍ତଙ୍କୁ ଦିଆହେବ ଖାଇବା ପାଇଁ। ଆଉ ଆପଣଙ୍କୁ କେମିତି ଏ ଭିଡ଼ିଓଟି ଲାଗିଲା, ତାହେଲେ ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆଉ ଡେରି ନ କରିକି ମାନେ ମାଟିହାଣ୍ଡି ମଟନ୍ଟା ମାନେ କେମିତି ଖାଇବା ଚାଲନ୍ତୁ। ଆଉ ମୁଁ ଏଠି ରଖିଦେଉଛି, ରହିଯାଉଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟାଟା, ଲଭ୍।